କେମିତି ଅଛନ୍ତି? ଜୟ ଜଗନ୍ନାଥ। ମିଷ୍ଟର ରବୀନ୍ଦ୍ରଙ୍କର ବ୍ଲଗକୁ ସ୍ୱାଗତ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ ଷ୍ଟାର୍ଟ କରିବା। ଭାଇ ସାଙ୍ଗମାନେ, ଭିଡ଼ିଓଟା ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟା ଜମା ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ କିଛି ଦେଖିପାରିବେନି, କିଛି ବୁଝିପାରିବେନି। ଭିଡ଼ିଓଟା ପୁରା ମଜାଦାର ହେବାର ଅଛି। ଆପଣ ଦେଖିବାକୁ ମିଳିବ କେତେ ଲୋକ ଗହଳି ଅଛନ୍ତି, କୁଆଡ଼ୁ କୁଆଡ଼ୁ ଲୋକ ଆଇଛନ୍ତି ସବୁ। ଆଜି ଓଡ଼ିଶାର ପଣା ସଂକ୍ରାନ୍ତି, ସବୁଠାରୁ ନୂଆ ବର୍ଷ ଆଜି ଓଡ଼ିଶାର। ଚାଲନ୍ତୁ, ଆମେ ଚପଲ ଖୋଲି ଦେଇଛି। ଚାଲନ୍ତୁ, ଏଇନା ପୋଖରୀକି ଯିବା। ଗୋଡ଼ଟା ପାଦ ଧୋଇକିରି ଆପଣ ପୁରା ମନ୍ଦିର ପାଖକୁ ନେଇ ଆପଣଙ୍କୁ ଦେଖେଇଦେବି। ସେଠି ଦେଖିପାରୁଥିବ କେତେ ଲୋକ ଗହଳି ଅଛନ୍ତି। ସେଠି ପଣା ଦିଆଯାଉଛି। ଏଇଟା ସାଙ୍ଗମାନେ, ଏଇଟା ଯେକୌଣସି ବାହାଘର ଏଇଠି ହେଲେ, ଏଠି ଭୋଜି ଭାତ ଦିଆହେଲେ ଏଇଠି ଏଇଟା ଦିଆଯାଏ। ଏଠି ଲୋକମାନେ ବସିକିରି ଖାଆନ୍ତି। ଏଇଟା ରୋଷେଇ ଘର, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ତାଲା ମରା ହେଇଛି। ଯେକୌଣସି ବାହାଘର ହେଲେ, ଏଠି ଭୋଜି ଭାତ ହେଲେ, ଏଠି ମଣ୍ଡପରେ ବସିକିରି ଆପଣ ଖାଇପାରିବେ। ସାଙ୍ଗମାନେ, ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ବହୁତ ଗହଳି ଅଛି। ଲାଇନରେ ଠିଆ ହେବାକୁ ପଡ଼ିବ ଭୋଗ କରିବାକୁ। ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି। ଏଇଟା ହେଲା ଭୋଗ ଦୋକାନ। ଏଇଟା ଏପଟ ସାଇଡ଼ରେ ଯେତେ ଅଛି, ଲେଫ୍ଟ ସାଇଡ଼ରେ ସବୁ ଭୋଗ ଦୋକାନ।
ଘଣ୍ଟି ଯୋଉଠି।
ଏଠି ସାଙ୍ଗମାନେ ଦେଖନ୍ତୁ, ଯାହାର ଯେଉଁ ମାନସିକ ଥାଏ, ଏଇଟା ବନ୍ଧାଯାଏ ଏଇଠି। ଏଠି ବାନ୍ଧିକି ଯାଆନ୍ତି। ମାନସିକ ପୁରା ହେଲେ ଏଠି ଆସିକିରି ଫିଟେଇକିରି ଯିବେ।
ସେଇଠି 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 ବାବା।
ଭାଇ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ ମଧ୍ୟ ଜଣାଇବେ। ଯେଉଁମାନେ ନ୍ୟୁ ଆଇଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି ଆଜ୍ଞା, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ, ଟେକ୍ କେୟାର।